ଦକ୍ଷିଣ ଭାରତର ଲୋକପ୍ରିୟ ନିର୍ଦ୍ଦେଶକ ଲୋକେଶ କନକରାଜ ତାଙ୍କର ଆଗାମୀ ଫିଲ୍ମ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଥାଲାପତି ବିଜୟ ଅଭିନୀତ ଏହି ଫିଲ୍ମରେ ସଂଜୟ ଦତ୍ତ ଗ୍ୟାଙ୍ଗଷ୍ଟାର ଭୂମିକାରେ ନଜର ଆସିବେ। ସଂଜୟଙ୍କ ଏହା ପ୍ରଥମ ତାମିଲ ଫିଲ୍ମ ହେବାକୁ ଯାଉଛି। ପିଙ୍କ ଭିଲାରେ ପ୍ରକାଶିତ ଖବର ଅନୁସାରେ ଏହା ଏକ ଗ୍ୟାଙ୍ଗଷ୍ଟାର ଉପରେ ଆଧାରିତ ଆକ୍ସନ୍ ଥ୍ରିଲର। ପ୍ରାରମ୍ଭିକ ରିପୋର୍ଟରେ ଏଥିପାଇଁ ସଂଜୟକୁ 10 କୋଟି ଟଙ୍କା ଦିଆଯାଇଛି। ସେ ମଧ୍ୟ ଫିଲ୍ମ ପାଇଁ ରାଜି ହୋଇଯାଇଛନ୍ତି। ଆସନ୍ତା ବର୍ଷ ଦୀପାବଳିରେ ସର୍ବଭାରତୀୟରେ ଏହାକୁ ରିଲିଜ୍ କରିବା ପାଇଁ ଯୋଜନା କରାଯାଇଛି। ନିକଟରେ କନକରାଜଙ୍କ ବିକ୍ରମ ଫିଲ୍ମକୁ ସାଉଥ୍ ବ୍ୟତୀତ ଉତ୍ତର ଭାରତରେ ମଧ୍ୟ ଦର୍ଶକ ପସନ୍ଦ କରିଥିଲେ। ଚଳିତ ବର୍ଷ ଅକ୍ଟୋବର କିମ୍ବା ନଭେମ୍ବରରେ ଏହି ଫିଲ୍ମ ଫ୍ଲୋରକୁ ଯିବ। 2023ରେ ବିଜୟଙ୍କ ଦୁଇଟି ବଡ଼ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବାରୁ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଅଛନ୍ତି। ସେ ଏହା ପୂର୍ବରୁ ବିଜୟ ଆଫ୍ଟର ବିରସୁରେ ଅଭିନୟ କରୁଛନ୍ତି। ଏମିତି ଅପଡେଟ୍ ଖବର ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।